ତାପରେ ଆମର ଯେଉଁ ଦେଖୁଥିଲେ କ'ଣଟା, ହଁ, ଆମର OSSSର ଯେଉଁ କ'ଣ କହିଲେ ଲାଇଫ୍ ଷ୍ଟକ୍ ଆଉ life stock inspector, forester, forest guard ଯେଉଁ ଏକ୍ଜାମ୍ ହେଉଛି, ଆମର ରୋଲ୍ ନମ୍ବର ଦେଇଛି, କ୍ୟାଣ୍ଡିଡେଟ୍ ନେମ୍ ଦେଇଛି, ଏକ୍ଜାମ୍ ନେମ୍ ଦେଇଛି, ଟେଷ୍ଟ ନେମ୍, ତାପରେ ସେଣ୍ଟର ଦେଇଛି ମଧ୍ୟ, inside campus of Kshetrabasi at Dighi Biribati, Kandarpur, Kandarpur, pincode ଏତିକି। ତାପରେ ଦେଇଛି, what is the synonym of abundant? ଆବ୍ୟୁଡାଣ୍ଟର ହେଉଛି ପ୍ଲେଣ୍ଟଫୁଲ୍। ଆମେ ପ୍ରଥମେ କେଉଁଠୁ ସଲ୍ଭ କରିବା ନା ଆମର ଆରିଥମେଟିକ୍ ପାର୍ଟ ଯିବା। ଆରିଥମେଟିକ୍ ପାର୍ଟ ଯିବା। କ୍ୱେଶ୍ଚିନ୍ ନମ୍ବର 51 କତିରୁ ଅଛି। ଆରିଥମେଟିକ୍ ପାର୍ଟରୁ ହିଁ ସଲ୍ଭ କରିବା ଗୋଟେ ଗୋଟେ କ୍ୱେଶ୍ଚିନ୍। ହଁ, ଦେଖିବା, ଆସିଗଲା arithmetic part. 8 number, section number 3 arithmetic, section number 3 arithmetic ଦେଇଛି। ସେକ୍ସନ୍ ନମ୍ବର 3 ଆରିଥମେଟିକ୍ ଦେଇଛି। କ'ଣ ଆରିଥମେଟିକ୍ ନା କହିଥିଲି ଏଠି ଆମର ସିମ୍ପ୍ଲିଫାଇ ଦେଇଛି। ସିମ୍ପ୍ଲିଫିକେସନ୍ ଗୋଟେ କ୍ୱେଶ୍ଚିନ୍ଟା, 18 ହରଣ 4 ପ୍ଲସ୍ 2 ଇଣ୍ଟୁ 3। ସିମ୍ପ୍ଲିଫିକେସନ୍ଟା ପ୍ରଥମେ ବ୍ରାକେଟ୍ କାମ ସଲ୍ଭ କରାହେଲା। ବ୍ରାକେଟ୍ କାମ କ'ଣ ସଲ୍ଭ କରାହେଲା? 4 ପ୍ଲସ୍ 2 ସମାନ ହେଇଗଲା 6। ଏଠି 18 ହରଣ 6, ତାପରେ ଏଠି ଗୁଣନ 2, 18 ହରଣ 6 ସମାନ ହେଲା 3। ଏଠି ହେଲା 3 ଗୁଣନ ଆମର ଏଇଟା ହେଲା 4 ପ୍ଲସ୍ 2 ହେଲା 6। ତାପରେ ଏଇଠି 18 ହରଣ 6 ସମାନ ହେଇଗଲା 3। 3 ଇଣ୍ଟୁ 3 is 9। Answer ହେଲା 9। କ୍ୱେଶ୍ଚିନ୍ ନମ୍ବର 51 ଆନ୍ସର୍ ହେଲା 9। କ୍ୱେଶ୍ଚିନ୍ ନମ୍ବର 52 ଦେଇଛି। କ୍ୱେଶ୍ଚିନ୍ ନମ୍ବର 50 କ'ଣ ଦେଇଛି ନା, the mean of 25 number ହେଇଛି 36। 25ଟା ନମ୍ବର ଆଭରେଜ୍, ମିନ୍ ମାନେ ଯାହା ଆଭରେଜ୍ ମାନେ ସେୟା। 25 ନମ୍ବର ଆଭରେଜ୍ ହେଉଛି କେତେ ନା 36। ତାପରେ ଦେଇଛି, if the mean of first 13 number ହେଇଛି 32। ଫାଷ୍ଟ 13ଟା ନମ୍ବରର, ଫାଷ୍ଟ 13ଟା ନମ୍ବର, ଫାଷ୍ଟ 13ଟା ନମ୍ବର ଆଭରେଜ୍ ହେଉଛି କେତେ ନା ମିନ୍ ଆଭରେଜ୍ ହେଉଛି 32। ତାପରେ ଦେଇଛି, and that of the last 13 number is 39। Last 13 number, last 13ଟା ନମ୍ବରର ଆଭରେଜ୍ ହେଉଛି 39, 39। ଗୋଟେ ହେଲା 32, ଗୋଟେ ହେଲା 39 ହେଲା। ଟୋଟାଲ୍ ହେଲା ଆମର 25ଟା ସଂଖ୍ୟା ଅଛି। 25ଟା ସଂଖ୍ୟାର ଆଭରେଜ୍ ହେଉଛି 36। ପ୍ରଥମ 13ଟା ସଂଖ୍ୟାର ଆଭରେଜ୍ ହେଉଛି 32। ତାପରେ ଦେଇଛି ମାନେ ଲାଷ୍ଟ 13ଟା ସଂଖ୍ୟାର ଆଭରେଜ୍ ହେଉଛି 39। ଦେଇଛି, ପଚାରିଛି 13ତମ ସଂଖ୍ୟା। ତାପରେ ପଚାରିଛି, find the 13th letter, find the 13th number. Find ହେଲା 13 ନମ୍ବର ନମ୍ବରଟା କେତେ ହେଇଛି ଆଉ 13th number, find the 13th number। 13th number କ'ଣ ହେବ? ଆମେ ପ୍ରଥମେ ଦେଖିଦେବା, 25ଟା ନମ୍ବରର ଆଭରେଜ୍ ହେଉଛି 36, ତାହେଲେ ଟୋଟାଲଟା କେତେ ହେବ? ସେ 25ଟା ନମ୍ବର ମିଶିଲେ କେତେ ହେବ? ଯଦି 25ଟା ନମ୍ବର ଆଭରେଜ୍ ହେଉଛି 36, ତାହେଲେ 25 ଇଣ୍ଟୁ 36, 25 ଇଣ୍ଟୁ 36 ହେଉଛି 6 5 30, 30 ଶୂନ ରଖିନେଲା 3, 6 ଦୁଣେ 12, 6 ଦୁଣେ 12, 12 3 ହେଲା 15, 6 5 30, ଶୂନ ରଖିନେଲା 3, 6 ଦୁଣେ 12 3 15। ଏଇଟା ହେଲା 3 ପଞ୍ଚା 15, 3 ପଞ୍ଚା 15, 5 ରଖିନେଲା 1, 3 ଦୁଣେ 5, 3 ଦୁଣେ 6, 1 7, 0 5 5 10, ଶୂନ ରଖିନେଲା 1, 30, ଶୂନ ରଖିନେଲା 3, 6 ଦୁଣେ 12, 1 3, 6 12 1 13। ତାପରେ 15 15 1, 3 ଦୁଣେ 6, 1 7, 0 5 5 10, ଶୂନ ରଖିନେଲା 1, 8 9, 900 ହେଲା। ଏଇ 900 ଟୋଟାଲଟା ହେଉଛି 900, ଟୋଟାଲଟା ହେଉଛି 900 ହେଲା। ତାପରେ ଏ 13ଟା ନମ୍ବର ହେଲା 32, ତାମାନେ 13 ଇଣ୍ଟୁ 32 ପ୍ଲସ୍ 13 ଇଣ୍ଟୁ 39 ଗୁଣିଦେବା। 13 ଇଣ୍ଟୁ 32 କେତେ ହେଉଛି? 13 ଇଣ୍ଟୁ 32 ହେଉଛି 3 ଦୁଣେ 6, 3 ଦୁଣେ 6, 2 କେ 2, 3 ତିରି 9, 3 କେ 3, ମାନେ 6 9, 2 ତିରି 6, 2 କେ 2, 3 ତିରି 9, 3 କେ 3, 6, ଏଟା 9 2 11, 1 1 4, 416। ଏଇଟା ହେଲା ପ୍ଲସ୍ 13 ଗୁଣ ଇଣ୍ଟୁ 39, 13 ଇଣ୍ଟୁ 39, 13 ଇଣ୍ଟୁ 39 ହେଉଛି 9 ତିରି 27, 7 ରଖିନେଲା 2, ତିରି 27, 7 ରଖିନେଲା 2, 9 1 9, 9 2 ହେଲା 11, 3 ତିରି ହେଲା 9, 3 କେ 3, ଏଟା ହେଲା 7, 9 1 10, 0 ହେଲା 1, 3 1 4 1 5, 507, 416 ପ୍ଲସ୍ 507, 713, 713, 3 ରଖିନେଲା 1, 13, 3 ରଖିନେଲା 1, 1 1 2, 5 4 923। ତାମାନେ ଏ 13ଟା ନମ୍ବର, ଏ 13ଟା ନମ୍ବର, ଏ 13ଟା ନମ୍ବର, ଏ 13ଟା ନମ୍ବର ଆଡ଼୍ କଲେ ମିଳୁଛି ହେଉଛି କେତେ ଆମର? 3 923।
ଆମର ଏ 25ଟା ନମ୍ବରକୁ ଆଡ଼୍ କଲେ ହେଉଛି ଏ ଟୋଟାଲ୍ 13 13 କେତେ? 26ଟା। 26ଟା ସଂଖ୍ୟାର ଆଡ଼୍ ହେଉଛି 923। ଇଏ 25ଟା ସଂଖ୍ୟା ହେଉଛି, 25ଟା ସଂଖ୍ୟା ହେଉଛି କେତେ? 900। ତାମାନେ 13 ନମ୍ବର ସଂଖ୍ୟାଟା ହେଉଛି, 13 ନମ୍ବର ସଂଖ୍ୟା ହେଉଛି ଆମର 23। ଆଉ 923 ଫେଡ଼ାଣ 900 ସମାନ ହେଲା 23। ଆନ୍ସର୍ ହେବ 23। କ୍ୱେଶ୍ଚିନ୍ ନମ୍ବର 52 ହେଲା 23। କ୍ୱେଶ୍ଚିନ୍ ନମ୍ବର 53 ଦେଇଛି। Question number 53, question number 53 ଦେଇଛି, in a class out of 75 student, in a class of 75 student, 40% are good at English. What is the number of students who are got good at English? In a class of 75 students, 40% are good at English. What is the number of students who are good at English? Number ପଚାରିଛି। ଆଉ 75ଟା ଷ୍ଟୁଡେଣ୍ଟ ଅଛି, 75 40%, 75 40%, 75 40% ବି ଲେଖିପାରିବ। ତାହେଲେ 40%କୁ ଆମେ ଲେଖିପାରିବା 40/100 ବା 2/5 ମଧ୍ୟ ଲେଖିପାରିବା। 40%କୁ 2/5 ଆମେ ଲେଖିପାରିବା ସବୁଠୁ ଭଲ। 50 କାଟିଦେଲେ, 5ରେ କାଟିଲେ ହେବ 15 ପଞ୍ଚା 75, 15 ଜଣ 30, 30। ଆଉ 30 ଜଣ ଷ୍ଟୁଡେଣ୍ଟ। ଆଉ in a class, question number 53, in a class of 75 student, 40% are good at English. What is the number of students who are good at English? ସେମାନଙ୍କ ସଂଖ୍ୟା ହେଲା 30, ସେମାନଙ୍କ ସଂଖ୍ୟା ହେଲା 30। ତାପରେ ଦେଇଛି question number 54। Question number 54 ଦେଇଛି କ'ଣ ନା, what is the percentage of 150 is 90? What is the percentage of 150 is 90? What is the percentage of 150 is 90? 90ଟା, 90ଟା 150ରେ କେତେ percent? X percent equal to 90, X percent ହେଲା 90। ତେଣୁ ଦୁଇଟା ଶୂନ ଏଠି ହେଲା, ଗୋଟାଏ ଶୂନ, ଗୋଟାଏ ଶୂନ କଟିଗଲା, ଗୋଟାଏ ଶୂନ, ଗୋଟାଏ ଶୂନ କଟିଗଲା। 15 16 90, 15 16 90। X is equal to 60, X is equal to 60, 60%, X is equal to 60%. 55 number question ଦେଇଛି। 55 ନମ୍ବର କ୍ୱେଶ୍ଚିନ୍ ଦେଇଛି, a cricketer bowls at a speed of 99 kilometer per an hour. 55 ଦେଇଛି, ଗୋଟେ କ୍ରିକେଟରଟା ବୋଲ୍ କରିଛି 99 kilometer per hour. What the distance of the ball with a cricketer bowls at a speed of 99 km per hour? What distance will the ball cover in 30 second? 30 second ପଚାରିଛି ଆମର। ଏଇଟା ଟାଇମ୍ ସ୍ପିଡ଼ ଡିଷ୍ଟାନ୍ସର ଆମର ଦେଇଦେଇଛି। ଆମର କ'ଣଟା ଦେଇ ସ୍ପିଡ଼ ଦେଇଦେଇଛି, ସ୍ପିଡ଼ ଦେଇଛି 99 କିଲୋମିଟର ପର ଆୱାର ହେଲା। ଆମର କ'ଣଟା କହିଛି? ଟାଇମ୍ ଦେଇଛି 30 ସେକେଣ୍ଡ, ଟାଇମ୍ ଦେଇଛି 30 ସେକେଣ୍ଡ। ଆମେ ଡିଷ୍ଟାନ୍ସ ଜାଣିଛେ, distance is equal to speed into time. ଆମେ ଫର୍ମୁଲା ଜାଣିଛେ, distance is equal to speed into time. ସ୍ପିଡ଼ଟା ଆମର କେଉଁଥିରେ ଅଛି? କିଲୋମିଟର ପର ଆୱାର, କିନ୍ତୁ ଟାଇମ୍ଟା ଅଛି ଆମର ସେକେଣ୍ଡରେ। ଅପସନ୍ ସବୁ ଯାକ ଆମର ଦେଇଛି ମିଟରରେ। ତେଣୁ ଆମେ ଏଇ ଯେଉଁ 99 କିଲୋମିଟର ପର ଆୱାରକୁ ସେକେଣ୍ଡରେ କନଭର୍ଟ କରିଦେବା, ମିଟର ପର ସେକେଣ୍ଡରେ କନଭର୍ଟ କରିଦେବା। ତେଣୁ 99 ଇଣ୍ଟୁ 5 ବିଭକ୍ତକ 18, 5 ବିଭକ୍ତକ 18, 30। 99 ଇଣ୍ଟୁ 5 ବିଭକ୍ତକ 18 ଇଣ୍ଟୁ ଟାଇମ୍ ହେଲା 30। ହଁ, ନାଇଁ, ତାପରେ କାଟିଦେବ ନା, କାଟିଲେ 9ରେ କାଟିଲେ, 9ରେ କାଟିଲେ ହେଲା 2, 9ରେ କାଟିଲେ ହେଲା 11, 2ରେ କାଟିଲେ ହେଲା 15, 15 ପଞ୍ଚା ହେଲା 75, 75 ଇଣ୍ଟୁ 11, 75 ଦଶ ହେଲା 750, 750 70 ମିଶାଇଲେ 750ରେ 820, 825, 825 ମିଟର। ତେଣୁ ଏଠି ହେବ, cricketer bowls at speed of 99 kilometer per hour. What distance will the ball cover in 30 second? 30 second 825 per meter, 825 meter. Question number 56ରେ ଦେଇଛି। କ୍ୱେଶ୍ଚିନ୍ ନମ୍ବର 56ରେ ଦେଇଛି। ହଁ, 56 ନମ୍ବର ଦେଖିବା ଆମର। 56 ନମ୍ବର ଦେଇଛି କ'ଣଟା ନା, a person A incurs a loss of 20% by selling an article for 44,000. Person A incurs a loss of 20% by selling an article for 4000 ଟଙ୍କା। At what price the article to be sold and 20% profit? 4000 ଟଙ୍କା ବିକିଲା ବେଳକୁ, 4000 ଟଙ୍କା ବିକିଲା ବେଳକୁ 20% ଲସ୍ ହେଉଛି। 4000 ଟଙ୍କା ବିକିଲା ବେଳକୁ 20% ଲସ୍ ହେଉଛି, ତାମାନେ 80%ର ମୂଲ୍ୟ ହେଉଛି, 80%ର ମୂଲ୍ୟ 4000 ଟଙ୍କାର 20% ଲସ୍ ହେଉଛି। ତେଣୁ 80%ର ମୂଲ୍ୟ ହେଲା 4000 ଟଙ୍କା। ତେଣୁ 1%ର ମୂଲ୍ୟ ହେଲା 4000 ବାଇ 80, କାଟିଦେଲେ ହେଲା 8 ପଞ୍ଚା 40। ତେଣୁ 50, 1%ର ମୂଲ୍ୟ ହେଲା 50, 1% ମୂଲ୍ୟ ହେଲା 50 ଟଙ୍କା, 50 ଟଙ୍କା। ତେଣୁ 100%ର ମୂଲ୍ୟ ହେଲା, 100% ମୂଲ୍ୟ ହେଲା 5000 ଟଙ୍କା। 100% ମୂଲ୍ୟ ହେଲା 5000 ଟଙ୍କା। ତାପରେ ତାର ଇଏ କଷ୍ଟ ପ୍ରାଇସ୍, କଷ୍ଟ ପ୍ରାଇସ୍ ମାନେ ତା ଆଇଟମ୍ ପ୍ରାଇସ୍ ହେଲା କେତେ? କଷ୍ଟ ପ୍ରାଇସ୍ ହେଲା ଆମର 5000 ଟଙ୍କା। ତାପରେ ଆମର କେତେ କରେ 20% ପ୍ରଫିଟ୍ କଲେ, ଗୋଟେ 5000 ଟଙ୍କାରୁ 20% ପ୍ରଫିଟ୍, 5000 ଟଙ୍କାର 20% ପ୍ରଫିଟ୍, 5000 ଇଣ୍ଟୁ 20% ହେଲା ସମାନ 2/5, 2/5। 5000ର 20% ପ୍ରଫିଟ୍ ହେଲା 2/5, 20% ହେଲା 2/5, 20 କାଟିଲେ 1/5 ନା, 20 ବାଇ 100, 20 କାଟିଲେ 1 5, 1/5 କାଟିଲେ ହେବ 1000 ଟଙ୍କା, 1000 ଟଙ୍କା, 1000 ଟଙ୍କା। 20% 20%ର ମୂଲ୍ୟ କେତେ? 20 ବାଇ 100, 105 ନା, 1000 ଟଙ୍କା। 100। 10% 5000ର 20%, 5000 20% 5000 ଇଣ୍ଟୁ 5000 ଇଣ୍ଟୁ 20 ବାଇ 100। 1000 ଟଙ୍କା। 20% 1000 ଟଙ୍କା ନାହିଁ, ଆଉ 20% 1000 ଟଙ୍କା। ତେଣୁ 20% 1000 ଟଙ୍କା। ତେଣୁ 5 ପ୍ଲସ୍ 1000, 5000 ପ୍ଲସ୍ 1000 ସମାନ ହେଲା 6000 ଟଙ୍କା। 6000 ଟଙ୍କାରେ ବିକିଲେ ତାର 20% ଲାଭ ହେବ। 6000 ଟଙ୍କାରେ ବିକିଲେ ତାର 20% ଲାଭ ହେବ। କ୍ୱେଶ୍ଚିନ୍ ନମ୍ବର 57 ଦେଇଛି। କ୍ୱେଶ୍ଚିନ୍ ନମ୍ବର 57 ଦେଇଛି, a ratio of age and B ages are 3:2. A ratio of age and B ages are 3:2. If the difference between their ages 6 year, the ratio of age, A ର B ର ages ର ratio ହେଉଛି, ଏଟା ହେଲା A, ଏଟା ହେଲା B, A ଆଉ B ର ratio ହେଲା 3:2। If the difference between their ages is 6 year, difference ଟା ଯଦି ହେଲା 6 ବର୍ଷ, 3x 2x, ତେଣୁ 1x is equal to 6। ଯଦି 1x is equal to 6, 1x is equal to 6, 3x is equal to ହେଲା 18, ଏଇଟା ହେଲା 2x is equal to 12। ତେଣୁ କ'ଣ ପଚାରିଥିଲା? What is the age? ଏର ହେଲା 18 ବର୍ଷ, 18 ଇୟର। ତାପରେ question number 58। Question number 58 ହେଉଛି ଫାଇଣ୍ଡ the LCM of 6, 9 ଆଉ 15। 6, 9 ଆଉ ଗୋଟେ ହେଲା 15। 6, 9, 15ର LCM ହେଉଛି 15 ଆମର କେତେ ହେବ? 6, 9, 15, 15 ହେବନି, 15 ମଲ୍ଟିପୁଲ୍ ଲାଗିଯାଏ। 15 15, 15 ଦୁନେ 30, 30 ହେବନି। 15 ତିରି 45, 45 6ରେ କଟିବନି। 15 ଚଉ 60, 9ରେ କଟିବନି। 15 75, 75 9ରେ କଟିବନି। 15 90, 90 ଏଇଟା 90, 90, 90। ତାପରେ ଦେଇଛି କେତେ number? Question number 59। Question number 59 ଦେଇଛି, ପଢ଼ା ଲାଗେ। କ୍ୱେଶ୍ଚିନ୍ ନମ୍ବର 59, 59 ଦେଇଛି। ଏଇଟା ମୋତେ ଆସିବନି। 59 ସବୁ ସିଧା କଥା ଫର୍ମୁଲା ହିଁ ମୁଁ ଜାଣିନି। କ୍ୱେଶ୍ଚିନ୍ ନମ୍ବର 59, 59 ଆସିବନି। କ୍ୱେଶ୍ଚିନ୍ ନମ୍ବର 60, 60 ହେଉଛି in a standard deck of 52 cards, in the standard deck of 52 cards, what is the probability of drawing the face card? In the standard of 52 cards, what is the probability of drawing a face card? Jack, queen ଆଉ king.
ଆମର ଧରାଯାଉ 52, ଆମର କାର୍ଡ଼ରେ କେଇଟା ଅଛି? କାର୍ଡ଼ ତାସରେ 52ଟା କାର୍ଡ଼ ଅଛି। 52ଟା କାର୍ଡ଼ରୁ ଆମର କେଇଟା ଘର ଅଛି? ଚାରିଟା ଘର ଅଛି। ଗୋଟେ କାଳି ପାନ, ନାଲି ପାନ, ଚିଡ଼ିଆ ଆଉ ଗୋଟେ ଠିକିରି। କାଳି ପାନ, ନାଲି ପାନ, ଚିଡ଼ିଆ, ଠିକିରି। ତାପରେ ଗୋଟାଏ କାର୍ଡ଼ରେ କେଇଟା ଫେସ୍ ବାଲା ଅଛି? ଜୋକର ଅଛି, ସାହାବ ଅଛି, ଜୋକର ଅଛି, ସାହାବ ଅଛି, ଆଉ ଇଏ ଅଛି, କୁଇନ୍ ଅଛି, ଠିକିରି କ'ଣ କୁହନ୍ତୁ। ତିନି ତିନିଟା ଆଉ ଚାରି ତିନି 12ଟା, ଆଉ 12ଟା ଫେସ୍ କାର୍ଡ଼ ଅଛି। ଆଉ 12 ଡିଭାଇଡ଼େଡ଼ ବାଇ ଟୋଟାଲ୍ ଅଛି, ଆସିବାର ଟୋଟାଲ୍ ଅଛି 52, ଆସିବାର ପ୍ରୋବାବିଲିଟି ହେଉଛି 12। ତେଣୁ ଏ 12 ବାଇ 52, ଦୁଇ ଚାରି କାଟିଲେ ହେଲା, ଚାରି କାଟିଲେ ତିନି, ଚାରି କାଟିଲେ ହେଲା 13, 13 54, ତିନି ତ 13, ତିନି ତ 13 ହେଲା answer. Question number 61. Question number 61 ଦେଇଛି। କ୍ୱେଶ୍ଚିନ୍ ନମ୍ବର 61 ଦେଇଛି, which of the following highest common factor of 12 18? 12 18 highest common factor. ଛଅରେ କାଟିଲେ ଛଅ ଦୁଣେ 12, ଛଅରେ କାଟିଲେ ଛଅ ତିରି 18, ଛଅ ବୋଧେ, ଛଅ ହାଏଷ୍ଟ କମନ୍ ଫ୍ୟାକ୍ଟର। 61 number. Question number 62. Question number 62 ଦେଇଛି ପୁରା ସବୁ ସହଜ ସହଜ question. 3 3 by 2 into 3 by 2 equal to 9 by 4 answer, 9 by 4. ତାପରେ ହେଲା କ୍ୱେଶ୍ଚିନ୍ ନମ୍ବର 62 ଗଲା, 63। କ୍ୱେଶ୍ଚିନ୍ ନମ୍ବର 63 ହେଉଛି, କ୍ୱେଶ୍ଚିନ୍ ନମ୍ବର 63 ହେଉଛି, if A and B can complete a piece of work in 15 days and B alone, if A and B can complete a piece of work in, A ଆଉ B ମିଶିକିରି, ଏ ଆଉ ବି ମିଶିକିରି କରୁଛନ୍ତି ଦିନରେ 15 ଦିନରେ। ଏ ଆଉ ବି ମିଶିକି କରୁଛନ୍ତି 15 ଦିନରେ, ବି ଏକା କରୁଛି ତାକୁ 20 ଦିନରେ। ଏ ତାକୁ ଦିନ କରିବ 15 ଆଉ 20ର LCM ହେଉଛି, ଟୋଟାଲ୍ ୱାର୍କ ହେଉଛି 15 20ର LCM ହେଉଛି 60। ଟୋଟାଲ୍ ୱାର୍କ ହେଲା 60। ତାପରେ ଏଫିସିଏନ୍ସି ହେଉଛି, ଏଇଟା ହେଲା 4, ଏଇଟା ହେଲା ଏଫିସିଏନ୍ସି 4, ଏଇଟା ହେଲା 3 ହେଲା। ଯଦି ଦେଲେ ତେବେ ଏର ଏଫିସିଏନ୍ସି ହେଲା 1, ଏର ଏଫିସିଏନ୍ସି 1, ବିର ଏଫିସିଏନ୍ସି ହେଲା 3, ବିର ଏଫିସିଏନ୍ସି ହେଲା 3। ସେଇ ହିସାବରେ ଯଦି ବିର ଏଫିସିଏନ୍ସି କ'ଣ ପଚାରିଥିଲା ମାନେ how many days A can complete the work? 60 by 1 ସମାନ ହେଲା 60, 60 ଦିନ, 60 ଦିନ ଲାଗିବ ତାକୁ, 60 ଡେଜ୍। ତାପରେ question number 64, question number 64 ହେଉଛି, question number 64, question number 64 ହେଉଛି, if a builder appoints three construction worker, if a builder appoints three construction workers, Akash, Sunil or Rakesh, on one his side. Builder appoints three construction worker, Akash, Sunil or Rakesh, on one of his site. They take 20, 30 and 60 days respectively. ଏଟା ହେଲା ପ୍ରଥମେ ଅଛି ଆକାଶ, ସୁନୀଲ ଆଉ ରାକେଶ। ଆକାଶ, ସୁନୀଲ ଆଉ ରାକେଶ, they take 20, 30 ଆଉ 60 days respectively. 20, 30, 20, ଏଇଟା ହେଲା 30, ଏଇଟା ହେଲା 60 ଡିଗ୍ରୀ respectively. ତାପରେ ହେଲା, ତାପରେ to do a piece of work, how many days will it take Akash to complete the work, entire work? Assist this, how many days will it take Akash to complete the entire work if he is assisted by Sunil and Rakesh every third day? Every third day. Okay, ଏଟା ହେଲା ଆକାଶର। ଟୋଟାଲ ୱାର୍କ ହେଉଛି, ଟୋଟାଲ ୱାର୍କ ହେଉଛି, ଟୋଟାଲ ୱାର୍କ 60। ଟୋଟାଲ ୱାର୍କ ହେଲା 60। ଏଫିସିଏନ୍ସି ହେଲା 3, 2, 1। ଏଫିସିଏନ୍ସି 3, 2, 1। ପ୍ରତିଦିନ ଥାର୍ଡ଼ ଡେ, ତୃତୀୟ ଦିନ ଆକାଶର ଏଫିସିଏନ୍ସି କେତେ ବାହାରିଲା? ଆକାଶର ଏଫିସିଏନ୍ସି ବାହାରିଲା 3। ଆକାଶର ଏଫିସିଏନ୍ସି ବାହାରିଲା 3। ତାପରେ 3 ଆକାଶ ଫାର୍ଷ୍ଟ ଡେ, ସେକେଣ୍ଡ ଡେ, ଏଟା ହେଲା third day. First day, second day ଆଉ ଥାର୍ଡ଼ ଡେ ହେଲା। ଫାର୍ଷ୍ଟ ଡେ ଦିନ ତିନିଟି ତିନି ତିନି, ଏଇଟା ହେବ 3 2 5 1 6 6, 3 3 6। ତାମାନେ ପ୍ରତି 3 ଦିନରେ, every 3 day, every 3 days କେତେ କାମ କମ୍ପ୍ଲିଟ୍ ହେଉଛି? 3 9, 9 3 12, 12, 12 ଏଫିସିଏନ୍ସି କାମ କମ୍ପ୍ଲିଟ୍ ହେଉଛି, 12 ଆର୍ଟିକଲ କାମ କମ୍ପ୍ଲିଟ୍ ହେଉଛି, 12 ୟୁନିଟ୍ କାମ କମ୍ପ୍ଲିଟ୍ ହେଉଛି। ପ୍ରତି 3 ଦିନ 12 ୟୁନିଟ୍ କାମ କମ୍ପ୍ଲିଟ୍ ହେଉଛି। ଟୋଟାଲ୍ ୱାର୍କ ହେଉଛି 60 ୟୁନିଟ୍। ଟୋଟାଲ୍ ୱାର୍କ ହେଉଛି 60 ୟୁନିଟ୍। ପ୍ରତି 3 ଦିନରେ ହେଉଛି 12 ୟୁନିଟ୍। ତାମାନେ ପ୍ରତି 3 ଦିନ 12 ୟୁନିଟ୍, 60 ୟୁନିଟ୍ କାମ କମ୍ପ୍ଲିଟ୍ କରି ହେବାକୁ ହେବ। ମାନେ 12 ବାଇ 3 ଇଣ୍ଟୁ 60। 3 ଦିନରେ ନେଉଛି 12 ୟୁନିଟ୍, ତାମାନେ ପର୍ ଡେ ହେଉଛି 4 ୟୁନିଟ୍ କାମ। ପର୍ ଡେ ହେଉଛି 4 ୟୁନିଟ୍ କାମ। ଏକ ୟୁନିଟ୍ ଏକ ଦିନ ହେଉଛି 12 ବାଇ 3, 4 ୟୁନିଟ୍ କାମ। ଏକ ଦିନରେ 4 ୟୁନିଟ୍ କାମ, 60 ୟୁନିଟ୍ କାମ କମ୍ପ୍ଲିଟ୍ କରିବା ପାରିଲେ 60 ବାଇ 4, 60 ବାଇ ଏକ ଦିନ 4 ୟୁନିଟ୍, ତାମାନେ 60 ୟୁନିଟ୍ କାମ କମ୍ପ୍ଲିଟ୍ କରିପାରିଲେ 60 ବାଇ 4 ସମାନ ହେଲା 15 ଡେଜ୍। 15 ଡେଜ୍ ଲାଗିବ କାମ କମ୍ପ୍ଲିଟ୍ କରିବା ପାଇଁ। କାମ କମ୍ପ୍ଲିଟ୍ କରିବା 15 ଡେଜ୍ ଲାଗିବ। ତାପରେ କ୍ୱେଶ୍ଚିନ୍ ନମ୍ବର 65 ହେଉଛି, question number 65, question number 65 ହେଉଛି, in a class there are 45 girls, 27 boys. What is the ratio boy to girl? Boy 45 is to 27। କାଟିଦେଲେ ହେବ 9, ଏ ଯେଉଁ ସରି 5 9, ଏଇଟା ହେଲା 3। ଆଉ ପୁଣି କାଟିବୁ, 3 କାଟିଲେ ହେବ 3, କାଟିଲେ 3 is to 1। 3 is to 5 ଭୁଲ, 9 is to 3 ତ 9 is to 3 ହେବ। 9 is to 3 ହେଲା ଆନ୍ସର୍ ଏଠି। What is the ratio of boy to girl? Girl to boy, boy to girl ହେଉଛି 3 is to 9 ହେବ। 3 is to 5 କୋଉଠୁ ଆସିବ? ବୟ ଟୁ ଗାର୍ଲ 27, ଏଟା ହେଲା 45, 27 45। ବୟ ଟୁ ଗାର୍ଲ ହେଲା 9ରେ କାଟିଲେ ହେଲା 3, 9ରେ କାଟିଲେ ହେଲା 5, 9 କାଟିଲେ, 9ରେ କାଟିଲେ 3, 9ରେ କାଟିଲେ ହେଲା 5, 9ରେ କାଟିଲେ ହେଲା 3 is to 5। ଠିକ୍ ଅଛି, 3 is to 5 answer. Question number 66, question number 66 ହେଉଛି, question number 66, Rina is 12 year old. What will her age by be 5 year? Rina is 5 year old and what will her age by 5? 5 ବର୍ଷ ପରେ। ରୀନା ବୟସ 12 ବର୍ଷ, 5 ବର୍ଷ ପରେ ହେବ ତାକୁ 12 ମିଶାଣ 5 ସମାନ ହେଲା 17 ବର୍ଷ। Question number 66, sorry, 67, 67 number question ହେଉଛି। ତାପରେ shopkeeper sells a dress at a loss of 15%. Shopkeeper sells a dress for loss of 15%. If the cost price was 700, the selling price. If the shopkeeper sells a dress at a loss of 15%, if the cost price is 700, shopkeeper sells a dress of loss cost 700ର 15%, 700ର 15, 10 ଟଙ୍କା ଦେଲା। Shopkeeper sells a dress of loss, cost price ହେଲା 700 ଟଙ୍କା, ସେଲିଂ ପ୍ରାଇସ୍ କେତେ? କେତେ ଲସ୍ ହେଇଛି? 85 ବାଇ 100 ଇଣ୍ଟୁ 700, 85 ବାଇ 100 ଇଣ୍ଟୁ 700, ଯେଉଁଟା ତ 85 ସତା, ତାହେଲେ 7 ପଞ୍ଚା 35, 7 ପଞ୍ଚା 35, 5 3, 56, 56 3 59, 595। ଏକ୍ସଟ୍ରା ଦେଖାଯାଉ, 595 ହେଲା ଆନ୍ସର୍, 85%।